ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଟଙ୍କା ପ୍ରଦାନ କରାଯିବ। ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ଏବଂ ନିର୍ମିତ ହୋଇଥିବା କୋଠା କିଣିବା ଲାଗି ଅଗ୍ରିମ ଅର୍ଥ ଦେବେ ସରକାର। ଏସବୁ ପାଇଁ ଆବେଦନକାରୀମାନେ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ ମଧ୍ୟ କୁହାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ କରାଯାଇଛି। ନୂଆ ଜମି କ୍ରୟ ପାଇଁ ଆବେଦନ କରିଥିବା ଆବେଦନକାରୀମାନେ ଜମିର ତଥ୍ୟ ପ୍ରଦାନ କରିବା ସହିତ ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଏଗ୍ରିମେଣ୍ଟକୁ ମଧ୍ୟ ଦାଖଲ କରିବେ। ସେହିପରି ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ପାଇଁ କୋଠାବାଡ଼ି ନିର୍ମାଣ ବିଭାଗ, ବିଡିଏ କିମ୍ବା ହାଉସିଂ ବୋର୍ଡର କାର୍ଯ୍ୟକାରୀ ଯନ୍ତ୍ରୀଙ୍କ ଦ୍ୱାରା ଆକଳନ ତଥ୍ୟ ଦାଖଲ କରିବେ। ଏଥିସହିତ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ହାଉସ୍ ପ୍ଲାନ୍ ଦାଖଲ କରିବାକୁ ହେବ। ତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହୋଇସାରିଛି। ହାଇସ୍କୁଲ ଶିକ୍ଷକ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଗୃହ ନିର୍ମାଣ ପାଇଁ ମିଳିବ ଅର୍ଥରାଶି। ପୁରୁଣା ଜମିରେ ନୂଆ କୋଠା ପାଇଁକି ମିଳିବ ଅର୍ଥ। ତ ବଡ଼ ଘୋଷଣା ଏକ ପ୍ରକାର ହୋଇଛି। ଏନେଇକି ଚିଠି ହୋଇସାରିଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ଚିଠି କରାଯାଇଛି। ତ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଅର୍ଥ ଦେବେ ସରକାର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମନୀଷା, ଇଏ ଏକ ଖୁସି ଖବର କହିପାରିବା। ଶିକ୍ଷକ ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି ହାଇସ୍କୁଲ ବା ଗଣଶିକ୍ଷା ପରିଷଦର ଯେଉଁମାନେ ଅଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦର, ଇଏ ଏକ ଭଲ ଖବର କହିପାରିବା ତାଙ୍କ ପାଇଁ। ମନୀଷା।
ନିଶ୍ଚିତ ଭାବରେ ବିକାଶ, ଦେଖନ୍ତୁ, ଯେଉଁମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ଚିଠିଟି କରାଯାଇଛି ସମସ୍ତ ଡିଇଓଙ୍କୁ, ଯେଉଁମାନେ ହାୟର ସେକେଣ୍ଡାରୀ ଅଣ୍ଡରରେ ଆସୁଛନ୍ତି ବା ମାଧ୍ୟମିକ ଶିକ୍ଷା ବିଭାଗ ଅଧୀନରେ ଆସୁଛନ୍ତି, ଯେମିତିକି ହାଇସ୍କୁଲର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ, ସେ ସମସ୍ତଙ୍କୁ ନିଜର ଗୃହ ନିର୍ମାଣ କରିବା ପାଇଁ ଅଗ୍ରିମ ଟଙ୍କା ପ୍ରଦାନ କରାଯିବ।
ଆଜ୍ଞା।
ଏବଂ ଏହି ଅଗ୍ରିମ ଟଙ୍କା ପ୍ରଦାନ କରିବା ପାଇଁ ପାଖାପାଖି ତିନିଟା କାଟାଗୋରୀ ସେମାନଙ୍କ ପାଇଁ ରଖାଯାଇଛି। ଯଦି ସେମାନଙ୍କର ନୂଆ ଜମି କିଣିବା ପାଇଁ ସେମାନେ ଚାହୁଁଛନ୍ତି, ତେବେ ସେମାନଙ୍କୁ ଅଗ୍ରିମ ଅର୍ଥରାଶି ଦିଆଯିବ। କିମ୍ବା ଯଦି ସେମାନଙ୍କ ପାଖରେ ପୁରୁଣା ଜମି ରହିଛି, ତା ଉପରେ ସେମାନେ କୋଠା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ନୂଆ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ସେମାନଙ୍କୁ ମଧ୍ୟ ଅଗ୍ରିମ ଅର୍ଥ ଦିଆଯିବ। ଏବଂ ତା ବ୍ୟତୀତ ଯଦି କୌଣସି ସ୍ଥାନରେ କୋଠା ନିର୍ମାଣ ହେଇକି ଅଛି ଏବଂ ତାକୁ ସେମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ସେ ବାବଦରେ ମଧ୍ୟ ଅର୍ଥ ପ୍ରଦାନ କରାଯିବ। ତେଣୁ ଏଇ ତିନୋଟି ପର୍ଯ୍ୟାୟରେ ସେମାନେ ନିଜ ପାଇଁ ଘର କିଣିପାରିବେ ଏବଂ ଏ ଘର କିଣିବା ପାଇଁ ସେମାନଙ୍କୁ ଅଗ୍ରିମ ଅର୍ଥ ପ୍ରଦାନ କରାଯିବ, ଯାହାକୁ ନେଇ ସେମାନଙ୍କୁ ଆବେଦନ କରିବାକୁ ପଡିବ। ଏବଂ ଆବେଦନ କରିବା ପାଇଁ ମଧ୍ୟ କିଛି କ୍ରାଇଟେରିଆ ରହୁଛି, କିଛି ନିୟମାବଳୀ ରହୁଛି, ଯାହାକୁ ନେଇକି ସେମାନେ ଆବେଦନ କରିପାରିବେ। ପ୍ରଥମ କଥା ହେଉଛି, ଯେଉଁ ତଥ୍ୟ ଆବଶ୍ୟକତା ରହିଛି ସେ ସମସ୍ତ ତଥ୍ୟ ଅର୍ଥାତ୍ ସଠିକ ତଥ୍ୟ ସେମାନେ ପ୍ରଥମେ ପ୍ରଦାନ କରିବେ ଏବଂ ସେଇ ସଠିକ ତଥ୍ୟ ଦେଖେଇକି ହିଁ ସେମାନେ ଆବେଦନ କରିପାରିବେ। ଯେଉଁଭଳି ଭାବରେ ଆପଣ ଦେଖିପାରିବେ କି ଯଦି ଜମି ସେମାନେ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜମି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆବେଦନକାରୀମାନେ ପ୍ରଥମେ ଜମିର ସମସ୍ତ ତଥ୍ୟ ଦେବେ, ଯାହାକି ସଠିକ ତଥ୍ୟ। ତାପରେ ସେମାନଙ୍କୁ ତଥ୍ୟ ଯାଞ୍ଚ କରିବା ପରେ ଅଗ୍ରିମ ଅର୍ଥରାଶି ପ୍ରଦାନ କରାଯିବ। ଦ୍ୱିତୀୟଟି କଥା ହେଉଛି, ଯଦି ଜମି ବିକ୍ରେତାର ଜମିର ମୂଲ୍ୟ କେତେ ରହିଛି ଏବଂ ତା ସହିତ ବିକ୍ରେତାଙ୍କ ସହିତ କଣ ତାଙ୍କର ଆଗ୍ରିମେଣ୍ଟ ରହିଛି, ତାର କପି ମଧ୍ୟ ସେ ବାବଦରେ ସବୁ କପି ମଧ୍ୟ ସେମାନଙ୍କୁ ଦେବାକୁ ପଡିବ। କିମ୍ବା ଯଦି ପୁରୁଣା ଜମିରେ ସେମାନେ ନୂଆ କୋଠା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋଠା ନିର୍ମାଣ ବିଭାଗ ବା ବିଡିଏ କଥା କୁହନ୍ତୁ କିମ୍ବା ହାଉସିଂ ବୋର୍ଡର କାର୍ଯ୍ୟକାରୀ ଯନ୍ତ୍ରୀଙ୍କ ଦ୍ୱାରା ଯଦି ଦାଖଲ ହେଇଥିବା ତଥ୍ୟକୁ ସେମାନେ ପ୍ରଥମେ ଦାଖଲ କରିବେ ଏବଂ ଏହା ସହିତ ସେମାନଙ୍କୁ ନିଜର ହାଉସ ପ୍ଲାନ ମଧ୍ୟ ଦବାକୁ ପଡିବ। ଦୀର୍ଘ ଦିନ ଧରି ଆପଣ ଜାଣୁଥିବେ, ଶିକ୍ଷକମାନେ ନିଜର ସମସ୍ୟାକୁ ସରକାରଙ୍କ ନିକଟରେ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି, ବିଭିନ୍ନ ସମୟରେ ୟାକୁ ନେଇକି ସେମାନେ ଆନ୍ଦୋଳନ କରିଛନ୍ତି। ତେଣୁ ୟାରି ଭିତରେ ଇଏ ଖବର ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଦବ, ଯେହେତୁ ହାଇସ୍କୁଲର ଶିକ୍ଷକମାନେ ଏବଂ ଅନ୍ୟ କର୍ମଚାରୀମାନେ ଘର କରିବା ପାଇଁ ଅଗ୍ରିମ ଟଙ୍କା ଆବେଦନ କରିପାରିବେ ଏବଂ ଯଦି ସମସ୍ତ ଡକ୍ୟୁମେଣ୍ଟ ଗୁଡିକ ସେମାନେ ସଠିକ ଅପଲୋଡ କରୁଛନ୍ତି ବା ଆବେଦନ କରୁଛନ୍ତି, ଦେଉଛନ୍ତି, ତେବେ ସେମାନଙ୍କୁ ଘର ମିଳିବାକୁ ନେଇକି ଗୋଟେ ସୂଚନା ମଧ୍ୟ ଦିଆଯାଉଛି। ତେଣୁ ଏ ସମ୍ବନ୍ଧରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ଥାତ୍ ଡିଇଓ ମାନଙ୍କୁ ଗତକାଲି ଚିଠି ହେଇଛି। ତେଣୁ ଏ ବାବଦରେ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଗୋଟିଏ ଖୁସି ଖବର। ତିନୋଟି ପର୍ଯ୍ୟାୟରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସେ ପର୍ଯ୍ୟାୟରେ ସେମାନେ ନିଜ ପାଇଁ ଘର ବା ନୂତନ କୋଠା କିମ୍ବା ପୁରୁଣା ଜମିରେ ନୂଆ ଘର ସେମାନେ କରିପାରିବେ। ବିକାଶ।
ନିହାତି ଭାବରେ ଇଏ ଥିଲା ଆମ ପ୍ରତିନିଧି ମନୀଷା ବାବଦରେ ତମାମ ସୂଚନା ଦେଉଥିଲେ। ତ ବଡ଼ ଖବର ଯାହା ରହିଛି, ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା।